ଆଉ ମାତ୍ର କେଇ ଘଣ୍ଟା ପରେ ଦେଶବାସୀ ପାଳିବେ ନୂଆବର୍ଷ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। 31 ତାରିଖ ରାତି 12ଟାରୁ ସବୁଠି ଚାଲିଛି ନୂଆବର୍ଷକୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ। ତେବେ ନୂଆବର୍ଷ ସ୍ୱାଗତରେ ସର୍ବାଧିକ ଗୁରୁତ୍ୱ ବହନ କରୁଥିବା ଫୁଲ ପାଇଁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଫୁଲ ବ୍ୟବସାୟୀମାନେ ପସରା ମେଲାଇଛନ୍ତି। ଷ୍ଟଲଗୁଡ଼ିକରେ ଭଳିକି ଭଳି ରଙ୍ଗବେରଙ୍ଗର ଫୁଲ ଓ ବିଭିନ୍ନ ଆକୃତିର ବୁକେମାନ ବିକ୍ରି ଚାଲିଛି। ତେବେ ଅନ୍ୟାନ୍ୟ ଫୁଲ ଅପେକ୍ଷା ଲାଲ ଗୋଲାପର ଚାହିଦା ଅଧିକ ରହିଛି, ଆଉ ଏହାକୁ ଲୋକେ ଆଗ୍ରହ ସହକାରେ କିଣୁଛନ୍ତି।
ହଁ, ନୂଆ ବର୍ଷ ତ କାଲି, ତ ଆଜି ତ ସବୁ କିଣାକିଣି ଚାଲିଛି ଫୁଲରେ। ଆଉ ଫୁଲ ବି ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ ଆପଣ। ଆଉ ଗୋଲାପ ଯେହେତୁ ଭଲ ପାଇବାର ପ୍ରତୀକ, ତ ଆମେ ଆସିଛୁ କିଣିବା ପାଇଁ। ଆଉ ହଁ, ଫୁଲ ଦେଇକି ସମସ୍ତଙ୍କୁ ୱିଶ୍ କରିବା। ରାତିରେ ତ କରିହେବନି, ଆଉ ଯାହା ସକାଳୁ କରିବା, ଆଉ ସକାଳୁ ସେଲିବ୍ରେଟ୍ କରିବା ନୂଆ ବର୍ଷକୁ। ହଁ, ଆଗରୁ ତ ଏତେ ଜେନେରେସନ୍ ନଥିଲା, କିନ୍ତୁ ଏବେ ଯେହେତୁ ନ୍ୟୁ ଜେନେରେସନ୍ରେ ଆମେ ଅଛୁ, ତ ନ୍ୟୁ ଜେନେରେସନ୍ରେ ଏମିତି ବୁକେ ଦେଉଛୁ, ଗୋଲାପ ଫୁଲ ଦେଉଛୁ। ଏବେ ତ ସବୁ ନ୍ୟୁ ନ୍ୟୁ ହେଇଗଲାଣି ନା, ଯେମିତି ଆମେ ହ୍ୱାଟ୍ସଆପ୍, ଫେସବୁକ୍ ୟୁଜ୍ କରୁଛୁ। ଆଉ ତ ଏମିତି ନ୍ୟୁ ଜେନେରେସନ୍ରେ ତ ଆମେ ଅଛୁ। ଆଗରୁ ତ ବହୁତ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ କିଛି ପ୍ରୋବ୍ଲେମ୍ ହେଉନି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାରେ।
ମୋ ପସନ୍ଦରେ ନେଇଛି ମୋ ହଜବେଣ୍ଡଙ୍କ ପାଇଁ। ହଁ, ତ ସରପ୍ରାଇଜ୍ ବାଲା ନେଇଛି। ରାତି 12ଟା ବେଳକୁ ସେଲିବ୍ରେଟ୍ କରିବୁ, ସେଇଥିପାଇଁ ତ କାର୍ଡ଼ କି ଅଲଗା କିଛି ନାହିଁ, ପୁରା ରେଡ଼୍ ରୋଜ୍ ନେଇଛି। ରେଡ଼୍ ରୋଜ୍ ତ ଭଲ ପାଇବାର ପ୍ରତୀକ, ଆଉ କ'ଣ।
ପ୍ରତିବର୍ଷ ଡିସେମ୍ବର 31 ତାରିଖ ସନ୍ଧ୍ୟାରୁ ରାତି 12ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ଫୁଲ ଦୋକାନମାନଙ୍କୁ ଲୋକଙ୍କର ଭିଡ଼ ଜମେ। ଗ୍ରାହକଙ୍କ ପସନ୍ଦ ଓ ଅର୍ଡର ଅନୁସାରେ ବ୍ୟବସାୟୀମାନେ ଫୁଲତୋଡ଼ା ଏବଂ ବୁକେ ପ୍ରସ୍ତୁତ କରିଥାନ୍ତି। 30 ଟଙ୍କାରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ ବୁକେ ବିକ୍ରି ହୋଇଥାଏ। ନୂଆବର୍ଷରେ ପରସ୍ପରକୁ ଫୁଲ ଦେଇ ଅଭିନନ୍ଦନ ଜଣାଇବାର ପରମ୍ପରା ଥିବାରୁ ଫୁଲ ଦୋକାନରେ ଲୋକଙ୍କର ବେଶ୍ ଭିଡ଼ ଲାଗିଥାଏ।
ଆଉ ଗୋଟେ ଫୁଲ ଗୋଟେ ଏମିତିକା ଜିନିଷ ସାର୍, ମାନେ ବାହାଘର କତୁରୁ ଇଏ କତୁରୁ କେତେ ସୁନ୍ଦର ପାଇଁ ଆଉ ଲୋକଙ୍କୁ ଗୋଟେ ଦେବା ପାଇଁ ଡିଜାଇନ୍ ଆଜ୍ଞା, ମାନେ ଆପଣଙ୍କର ହାତ ଗୋଛାଟା, ହାତ ଗୋଛାଟାରୁ ମାନେ ଆମର ବାସ୍କେଟ୍, ଆପଣଙ୍କର ସେ ଫୁଲ ତୋଡ଼ା, ଆମର ଡିଜାଇନ୍, ମାନେ କଷ୍ଟମର ଯେମିତି ଚାହିଁବେ ଯେ ମୋତେ ଖାଲି ଗୋଲାପ ଦିଅନ୍ତୁ, ମୋତେ ଖାଲି ବଡ଼ ବୁକେ, କିଏ କହିବ ମୋତେ ହାତ ବାଲା ଦିଅନ୍ତୁ, କିଏ କହିବ ମୋତେ ଗୋଟେ ଛୋଟିଆ ଦିଅନ୍ତୁ, ଏମିତିକା ଆଜ୍ଞା ସାର୍। କଷ୍ଟମର ତ ଭେରାଇଟି ରକମ ଡିଜାଇନ୍, ଭେରାଇଟି ରକମ ଷ୍ଟାଇଲ୍ କଷ୍ଟମର ଚାହୁଁଛନ୍ତି। କଷ୍ଟମର ମାନେ ନେବା ପାଇଁ ଆମେ ସବୁ ଟାଇପ୍ର ଆମେ ବନେଇକି କଷ୍ଟମରକୁ ସାଟିସ୍ଫାଏ କରୁଛୁ ଆଜ୍ଞା।
ତେବେ ପୂର୍ବରୁ ନୂଆବର୍ଷରେ ଗ୍ରିଟିଂସ୍ ଓ ଫୁଲକୁ ଲୋକେ ଅଧିକ ଖୋଜୁଥିବା ବେଳେ ସମ୍ପ୍ରତି ଇଣ୍ଟରନେଟ୍ ଯୁଗରେ ଧୀରେ ଧୀରେ ଏହାର ଚାହିଦା କମିବାରେ ଲାଗିଛି ବୋଲି ଦୋକାନୀମାନେ ପ୍ରକାଶ କରିଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ମେସେଜ ମାଧ୍ୟମରେ ପରସ୍ପରକୁ ଶୁଭେଚ୍ଛା ପ୍ରଦାନ କରିବାର ପରମ୍ପରା ବୃଦ୍ଧି ପାଇଛି। ବିଗତ ଦଶନ୍ଧିରେ ବିକ୍ରି ହେଉଥିବା ଫୁଲର ପରିମାଣ କ୍ରମଶଃ ହ୍ରାସ ପାଇଥିବା ସେମାନେ କହିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।